ବାଜା ବଜାନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ଢେର ସାରା। ପୂଜା ଏବେ ସମାପ୍ତ ହେଲା, ଦୁର୍ଗାଷ୍ଟମୀ ପୂଜା। ଆଜିର ପୂଜା, ସବୁବେଳେ ପୂଜା ସରିବା ଯାକେ ଉପାସ ଥାଏ, କିନ୍ତୁ ଆଜିର ପୂଜା ଖାଇ ପିଇକିରି ପୂଜା କରିଥିଲି। ମୁଁ ଆଗ ବ୍ରେକଫାଷ୍ଟ କରିଦେଇକି ଯାଇଥିଲି, ପୂଜା କଲି। ପୂଜାଟା ବହୁତ ଲେଟ୍ ହେଲା, ବଟ୍ ଯେତେବେଳେ ଗଲି, ଠାକୁରଙ୍କ ଆଳତି ମିଳିଲା, ପୁଷ୍ପାଞ୍ଜଳି ମଧ୍ୟ ମିଳିଲା। ମାନେ ଏମିତି ସମୟରେ ଯାଇଥିଲି, ସବୁ କିଛି ମିଳିଲା। ଆଉ ଆଜି ମୁଁ ମୋର ପାଟ ଶାଢ଼ୀ ପିନ୍ଧି ଦେଇଛି। ୟା ଦେହରେ ବ୍ଲାଉଜ ଅଲଗାଟା ଅର୍ଡ଼ର କରିଛି, ସେଇଟା ଆସିନି ମୋର। ଆଉ ଗୋଟେ କଥା ରହିଲା, ଆପଣମାନେ କିଛି ଜଣ କହିଲେ ଯେ ଚିନୁ, ତ ତୁମେ ତ ନୂଆ ପିନ୍ଧିବା କଥା ନୁହେଁ, ନୂଆ କେମିତି ପିନ୍ଧୁଛ? ତ ସେଇଟା ମୁଁ ଫ୍ରେଣ୍ଡସ୍ ଆଜି କହିଦେଉଛି ଯେ ଆମର ସେଇ କଲଚର୍ ନାହିଁ। ଆଉ ତାପରେ ଯେତେବେଳେ ମୋତେ ଆପଣମାନଙ୍କ କମେଣ୍ଟ ଆସିଲା, ତ ମୁଁ ଭାବିଲି ଯେ ସମସ୍ତେ କହୁଛନ୍ତି, ପିନ୍ଧିବିନି ତାହେଲେ। ଆଉ ତାପରେ ଭାବିଲି, ମୁଁ କହିଲି ଆମର ତ ନାହିଁ, ଘରେ ତ କେହି କିଛି ସେମିତି, ମୋ ବୋଉ ଏଗୁଡ଼ା ସବୁ ତ କରେନି କି ମୁଁ ଦେଖିନି ଆମ ଘରେ ଏସବୁ। ତ ମୁଁ କହିଲି ଆଉ ମୁଁ ପିନ୍ଧିଦେବି, ଆଉ କାହିଁକି ଆଉ ରହିବି? ତ ଏଇ ଚକ୍କରରେ ମୁଁ ପୁଣି ମୋର ଥରେ ଅଧେ ଯାହା ପିନ୍ଧି ନଥିଲି, ତାପରେ ମୁଁ ମୋର ପିନ୍ଧିଲି। ଏବେ ମୁଁ ମୋର ଭୋଗ ଖାଇବି, ଭୋଗ କରିକି ଆଣିଛି। ଏମିତି ଗହଳି ଥିଲା, ତା ଭିତରେ ଝୁଣାର ବାସ୍ନା ଏସବୁରେ ମୋତେ ପୁରା ସଫୋକେସନ୍ ହେଇଗଲା, ଲାଷ୍ଟକୁ ବାନ୍ତି ଆସିଗଲା ଠିକ୍ ସେଇ ସମୟକୁ। ତାପରେ ଭୋଗ ନେଇକିରି ପୂଜାଟା ଲଗା ହେଲା, ତାପରେ ଆସିଲୁ। ଆଉ କେମିତି କ'ଣ ଲାଗୁଛି କହିବେ ଶାଢ଼ୀ। ଆଜି ଗୁଳୁଗୁଳି ହେଉଛି, ବର୍ଷା ଉଠେଇଛି, ତା ଭିତରେ କିନ୍ତୁ ବହୁତ ଗରମ ହେଉଥିଲା। ଆଜି ପୁଣି ସମସ୍ତେ ଆମର ଯାଇଥିଲେ ପୂଜାକୁ ନା ଭାଇ? ହଁ, ଦେଖେଇଲ ମୋ ଚୁଡ଼ା ଶାଢ଼ୀଟା ପୁରା ନୂଆଟା ଅଛି, ସେଥିପାଇଁ ଫୁଲି ଫୁଲିକିରି ରହୁଛି। ଆଉ ଥରେ ଅଧେ ଧୁଆ ହେଇଗଲା ପରେ ପରେ ଠିକ୍ ଆସିବ। ଡ୍ରାଏ କ୍ଲିନ୍ ତ ଦିଆହେବ, ତ ତାପରେ ଠିକ୍ ଆସିବ। ଏବେ ଟିକେ ଫୁଲି ଫୁଲିକି ଅଛି, ତାପରେ ଭଲସେ ବି ମୁଁ ମାନେ ଚପିକି ରହିନି। ଏଇଠି ସବୁ ସଜବାଜ ହେଇ ସକାଳୁ ସକାଳୁ ଗାଧେଇ ପଡୁଛନ୍ତି ପୁରା ସକାଳୁ, ପୁରା ମାନେ ଯେମିତି ଗୋଟେ ଚାଲିଛି ମାନେ ପାର୍ବଣ ଆମର। ସକାଳୁ ସକାଳୁ ଗାଧେଇ ପାଧେଇ ସଜବାଜ ହେଇ କୁର୍ତ୍ତି ଆମେ ଆଜି ପିନ୍ଧିବୁ, କୁର୍ତ୍ତି ପିନ୍ଧିବୁ। ତ କୁର୍ତ୍ତି ପିନ୍ଧିକି ଏଠି ବସିକିରି ତାଙ୍କର ଦିନ ସାରା ରୋଳା, ଆଉ କ'ଣ କରିବେ? ଛୁଟି ତ ହେଇଯାଇଛି, ଦିନ ସାରା ରୋଳା। ସେପଟରେ ବର୍ଷା ବି କୁର୍ତ୍ତି, ସମସ୍ତେ ତାଙ୍କର କୁର୍ତ୍ତି ପିନ୍ଧିକିରି ରୋଳା କରୁଛନ୍ତି। ସମସ୍ତେ ଯାଇଥିଲେ ପୂଜା କରିବା ପାଇଁ। ବର୍ଷା ପିଠା କରୁଛି ମୋ ପାଇଁକା, ଖାଇବି ଚକୁଳି ତରକାରୀ ଖାଇବି। ତ ଚାଲନ୍ତୁ ଟିକେ ରେଷ୍ଟ କରିସାରେ, ତାପରେ ମିଶିବା।
ସାହସ ସେ ତତେ ପିଟିବ।
ସବୁବେଳେ ମାଡ଼ଗୋଳ।
ତତେ ପିଟୁଛି ଇଏ, ଏତେ ସାହସ, ତାକୁ କାହିଁ ପିଟୁଛୁ? ତାକୁ କାହିଁ ମାରିବୁ? ଆଉ ମାରି ତୋର
କେତେ ମାରିସାଇଲ ଆଜି କହିଲ?
ମୁଁ ମାରିବି, ମୁଁ ମାରିବି।
କେତେ ମାରିସାଇଲ?
ତାକୁ କାହିଁ ମାରୁଛୁ? କାହିଁ ମାରୁଛୁ?
ରାଗ ଉଠିବ ମାନେ।
ତ ରାଗ ଉଠିଲେ କାନ୍ଦିବ।
ଏଇଠି ରହିଲା ମୋର ଭୋଗ ସବୁ। ଅଙ୍ଗୁରୁ କେବେଠୁ ଖାଇବି ଖାଇବି କହିଲି, କିନ୍ତୁ ଅଙ୍ଗୁରୁ ଏଇ ସିଜନରେ ଖଟା ଲାଗୁଛି। ଶଙ୍ଖା ପିନ୍ଧି ନେବି ଏବେ। ନଡ଼ିଆ, କଦଳୀ ଆଉ ଗୋଟେ ଆପଲଟେ ଭୋଗ ହେଉଥିଲା। ସେ ଜଣେ ଯେଉଁ ବସନ୍ତି ଇଏ ହଜବେଣ୍ଡ, ତାଙ୍କୁ ଟଙ୍କା ଆଉ ଆପଲଟେ ଦେଲେ। ଆଜି ପିହୁ ଦିଦି ମୋତେ ଅଳତା ଲଗେଇ ଦେଉଛି ଫାଷ୍ଟ ଟାଇମ୍। ଦେଖିବା କେମିତିଆ ଲଗେଇ ଦେଉଛି, ନହେଲେ ତାକୁ ବାଡ଼େଇବା ଆଉ। ହାଁ, ଏଇ ବଙ୍କା ଟଙ୍କା ହେଲାଣି, ସିଧା। ସମସ୍ତେ ଆସ, ଲାଇନ୍ ହେଇକି ସେ ଲଗେଇଦେବ ସମସ୍ତଙ୍କୁ। ଚଢ଼େଇ ଦେଲାଣି ମୋର ସବୁ।
ମୋର ଭାଟିଆଲା ତ ମୋର ଅଲତା ମୁଁ କରିବି। ଓଇ, କଣ କିରେ?
ପୁଣି ଟିପ ଟେକିକି ହେଲା ରଖିଲୁ। Thank you so much Pihu ଦିଦି, thank you. Pihu ଦିଦି କେତେ ସୁନ୍ଦର ସେ ଲଗେଇଦେଲା। ମୁଁ ଟିକେ ଟିକେ ବତେଇଦେଲି, କିନ୍ତୁ ସେ ଯାହା ଆଉ ଲଗେଇଦେଲା। ଆଉ ଆକୁ ବି କାମ ଧରେଇ ଦେଇଛି, ନିଜେ ବସି ଲଗା। ସମସ୍ତଙ୍କୁ ମୁଁ ଲଗେଇଦିଏ, କିନ୍ତୁ ଏଥରକ ଅଲଗା ଟ୍ରେଣ୍ଡ। ଦେଖନ୍ତୁ ଆମ କୁହୁ ଦିଦିର ଅଳତା ଲଗା। ତାକୁ ପିହୁ ପାଟି ଗଲା, କହିଲା ଆଉ ଏମିତି କ'ଣ ଲଗେଇଛୁ, ଏଇଟା ଗୋଟେ ଟୋପା କ'ଣ କରିଛୁ? ନା ସୁନ୍ଦରୀ ମାନେ ଏମିତି ଟୋପା କରନ୍ତି। ଏଠି ବୁଡ଼ା, ଏଇଠି ବୁଡ଼ା, ଏଇ ଭିତରେ ପଶିନି। ଆହୁରି ମେଞ୍ଚେ ମେଞ୍ଚେ ବୁଡ଼ା। ତାପରେ ଏଇ ଆଙ୍ଗୁଠିର ଯେଉଁ ଏଗୁଡ଼ା ସବୁ ବୁଡ଼ା, ଏଗୁଡ଼ା ସବୁ ଆଣିକିରି ଆଣିକିରି। ହୁଁ, ମାକୁ କିଏ ଲଗେଇଦେବ?
ମୁଁ ଲଗେଇବି।
ଯା।
ନାଇଁ, ସେ ଲଗେଇବ।
ଡାକି ଆଣ, ଡାକି ଆଣ।
ମତେ ତ ବଳ।
ହଁ, ତୋର ହେଇଛି ବଢ଼ିଆ, ତୁ ଲଗେଇଦେ। ଆଉ ସବୁ ବୁଡ଼ା। ଆହୁରି ବୁଡ଼ିନି, ଏଇ ଟିପ ଗୁଡ଼ା ବୁଡ଼ିନି। ଟିପ ଏଇଟା ଗୁଡ଼ା, ଏଗୁଡ଼ା ସବୁ ବୁଡ଼ା। ଏଇ ବୁଡ଼ିନି, ଭଲସେ ବୁଡ଼ା।
ପରେ ଲଗେଇ ସାରୁନୁ।
ବାବା, ଏଇ ଅଳତା ଲଗେଇବୁ ଆସେ। ଇଏ ଦିଦି, ତୋର ସରିଲା? ସରିଲା ପରେ ମୁଁ ପୁରାଟା ଦେଖେଇବି କେମିତି ହେଲା ତୋର।
ପଛପଟେ ଦେଖିଲେ କେମିତି?
ଇଏ ପାଦ ତଳ ଦେଖେଇଲୁ, ପାଦ ତଳ ଦେଖେଇଲୁ, ପାଦ ତଳ ଦେଖାବା। ଠିକ୍ ଅଛି ତ?
ନା, ପାଦଟା ଟିକେ।
ମୋର ଆଉ ଥରେ ପଲସ୍ତରା ଦିଆହେଲା। ଅଳତା ଲଗା କମ୍ପିଟିସନ୍। ଗୁଦୁ ତାର ଯେତେବେଳେ ଯେଉଁ ଆଙ୍ଗୁଠି, କେତେବେଳେ ଏଇ ଆଙ୍ଗୁଠି, କେତେବେଳେ ସେଇ ଆଙ୍ଗୁଠି। ହଁ, ଆଗ ବାଉଣ୍ଡ୍ରି ଦିଆ ସରିନି, ସେ ଆଡ଼େଇ ହେଇଗଲା, ଲଗା ହେଇଗଲା। ବାଉଣ୍ଡ୍ରିଟା ତ ଆଗ ଦେ, ଟୋପା ଦେଇ ସାରିଲୁଣୁ ଆଗ। ମୋର ଯାହା ଅଧା ବାକି ହେଲା, ପିହୁ ଦିଦି କହିଲେ ଆଉ ଟିକେ ମୋଟା କରିବା, ଭଲ ଦେଖାଯିବ।
ହଇ ଦିଦି, ନେଲ ପଲିସ ଦେଲୁ ରେଡ୍ କଲର।
କିଏ ଲଗେଇବ?
ଛୋଟିଆଟା କଲୁ, ବଡ଼ଟା କଲୁ।
ତୋର
ଓହୋ, ହଉ, ଭଲସେ କରିବୁ ତ?
ମଝିରେ ବଡ଼।
କିନ୍ତୁ ଏଇଠି ହ୍ୱାଇଟ୍ ରହିଲା। ତମକୁ କାମରେ ଲଗେଇବ, ତମକୁ ଛାଡ଼ିବୁ ଆଣ୍ଠେଇ ପେଟେଇକିରି ସେଇଠି। ତାପରେ ଏଠି ହ୍ୱାଇଟ୍ ଭାଗ ଅଛି। ଆଣ୍ଠେଇ ପେଟେଇ ନ କାମ କଲେ ହଉନି। ଆରେ ଏଠି ଏଇଠୁ ଏଇଠୁ ଏଇ ବାଉଣ୍ଡ୍ରି ନେ, ଏଇଠୁ ଆଉ ଟିକେ।
ସାଇଡ୍ କଣ ସବୁ ଫାଙ୍କା ଦେଖାଯାଉଛି?
ଏ ବାଉଣ୍ଡ୍ରି ଏଇଠି ଟିକେ ବନ୍ଦ କର।
ମୁଁ ଜାଣିଛି।
ଏ ସାଇଡ୍ କଣ ଫାଙ୍କା ଦେଖାଯାଉଛି? ଏଇଟା ଫାଡୁ।
ଜାଣିଛି। ଆରେ ଏଡେ ଏଡେ ହେଲଣି, ତମକୁ ସଜେଇ ସଜେଇକି ଆମ ଦିନ ଯାଉଛି।
ପଛ।
ତମେ କୋଉଦିନ ଆମକୁ ସଜେଇବ?
ସାଇଡ୍।
ଏଇଟା ମୋଟା ହେଲା, ଏଇଟା ସରୁ ହେଲା। ଦେଖେ, ଚଢ଼ା ଆଉ ଟିକେ ସେଇଠି। ହୁଁ, ସେ ଚଢ଼ା। ହଁ, ତୋର ଚଢ଼େଇ ଦେଲା ଏକାଥରେ।
ହାତଟା ଇଏ ହେଇଗଲା।
ଚଟା କରିଯା କରିଯା।
ଏଇଠି ବାଉଣ୍ଡ୍ରି ବନ୍ଦ କର।
ଏ ସାଇଡ୍ ବା, ସେ ସାଇଡ୍ ପାଦ ସାଡକୁ ଦେଖୁନୁ, ପାଉଁଜି ଆଡକୁ ସବୁ ଛାଡ଼ିଛୁ।
ଯେ ଆଣ୍ଠେଇ ପେଟେଇକି ତମେ ନ ଛାଡୁଛି କି ଆଜି ର ଦେଖିଆ ତୁ କେମିତି ଲଗାଉଛୁ। ର, ତୋର ସରୁ।
ବ୍ରସ୍ ମରା ଚାଲିଛି।
ଦେଖନ୍ତୁ, ପିହୁ ଦିଦିର ଅଳତା ଲଗା ସରିକିରି ଏବେ କ'ଣ କରୁଛି। ଏଠି ଚାଲିଛି ପେଣ୍ଟିଂ।
ସୁଲୁ ସୁଲୁ ଲାଗୁଛି।
ଅଳତା ଆଜି ସବୁ ସରିଯିବ, ରହିବନି ଆଉ।
ବ୍ରସରେ ଆରେ।
ଆଉ ଜଣେ।
କିରେ, କଣ ହେଲା ଇଏ? ଗୋଟାଏ ଗୋଡ଼ ଇଏ।
ଗୋଟାଏ ଛୋଟ, ଗୋଟାଏ ବଡ଼। କ'ଣ ତମେ କ'ଣ କଲ କ'ଣ? ସେଟା ଇଏ। ସେ ବସି ବ୍ରସ୍ ଘଷୁଛି ପାଦରେ ହେଲା। ସେ ଗୋଟେ ଭଲ ଲଗା ଶିଖିଛି ଆଉ କ'ଣ, ସିଏ ବସି ବ୍ରସ୍ ଘଷୁଛି। ଟୁପର ଦେ।
ଚଉଡ଼ା ହେଇଗଲା ବେଶୀ, ଲଗା ହେଇନି ଗୋଡ଼।
ମୋ ବୋଉ ଥିଲେ ତତେ ଅଳତା ଲଗେଇବା ପାଇଁ କେତେ ଟ୍ୟୁସନ୍ କରିଥାନ୍ତା। ଏ ନଖରେ ପଇଛି, ଦେଖିଲୁ, ନଖ ଭିତରେ ଦେଖାଯାଉଛି କେମିତି ପଇଛି। ଦେଖ କୋଉ ପଟେ ଗଳିଛି। କ'ଣ ଏ ଗୋଡ଼ ତ ମୁଣ୍ଡ ଉପରେ, ସେ ଗୋଡ଼। ଅଳତା ଗୋଟେ ଲଗେଇ ଦଉଛନ୍ତି ଆମକୁ ଯେ ଆମେ ଘଣ୍ଟାଏ ହେଲାଣି ଲଗା ହଉଛି।
ନାଇଁ ନାଇଁ।
ସଇଲା ଏଥରକ।
ସେଇ କଲର ମୋର ଗୋଟେ କଲର ଛଡ଼ା ହେଇନି, ମୁଁ ତାପରେ ଲଗେଇବିନି ଜମା। ନାଇଁ, ସେ ଗୋଟେ ଥାଉ, ସେ ଗୋଟେ ଥାଉ।
ଆରେ ଭାଇ, ଆରେ ମୋର ବେଶୀ।
ସେ ଗୋଟେ ଥାଉ।
ତମେ ଲଗେଇଲଣି ଟୁପୁ ଟୁପୁ ନେଲ୍ ପଲିସ୍? ଏଇ ତୁ ଏତେ ଷ୍ଟାଇଲରେ ଲଗାଉଛୁ, ଆମକୁ ଏମିତି ଲଗେଇଦେଲୁ। ହଉ, ମନେ ରଖ, ଗୋଲ୍ଡେନ୍ ନେଲ୍ ପଲିସ୍ ଆଣିକି ଲଗାଉଛି, କହୁଛି ରହ। ତୁ ତ ଭଲ ଲଗେଇଲୁ।
ଆଡ଼କୁ ପାଦ ଥୋଇଲୁ, ଘୋଷାଡ଼ି ଘୋଷାଡ଼ି ନେଇକି ଗଲା କୁଆଡ଼େ।
କୋଉଠି ଷ୍ଟାଇଲ ହେଲା ଆର ରବେ କାଇଁ?
ଅଳତା ବାହାର କରୁନୁ ଆଉ।
ଅଳତା ନାଇଁ।
ଢାଳି ହେବ।
ଢାଳି ହେଇଯିବ, ସେ ଦେହ ଜଳିବ ବେଶୀ, ଦେହ ଜଳିଲା ବେଶୀ କାଢ଼ି ଆସିଯାଉଛି। ମୁଁ ରାସ୍ତାରେ ଯିବି, ଯିଏ ମତେ କହିବ ଅଳତା ଏମିତି କାହିଁ ଲଗା ହେଇଛି, ମାନେ ଯୋଉ ଏଠି ଚଢିନି ସେଠି ଚଢିନି।
ଆଜି ବି ଫ୍ରେଣ୍ଡ ଦେଖନ୍ତୁ କଣ ଆଇଛି। କାଲି ଅଲଗା ଆସିଲା, ଆଜି ଶାଗ ଘାଣ୍ଟ ଆଇଛି।
ଆଜି ଅନ୍ନ।
କାଲି ଅଲଗା, କାଲି ମନ୍ଦିର ଆସିଲା, ଆଜି ମନ୍ଦିର ଆସିଲା।
କ'ଣ ହଉଛନ୍ତି ଦେଖନ୍ତୁ ସବୁ, କ'ଣ ହଉଛନ୍ତି ବଦମାସ ଦେଖନ୍ତୁ। ଗୋଟେ ବାଡ଼ିଆକୁ ବସିଥିଲି, ହାତ କେମିତି କରିଛି ଦେଖା, ଦି ହାତ ଦେଖା, ଦେଖନ୍ତୁ କ'ଣ କରିଛି।
ମୋର ଏଇ ହାତ ଟିକେ ହେଇଛି।
ନା ନା, ପନିର ମୁଁ ଖାଇବିନି। ଦେଖନ୍ତୁ ଟିକେ, ଆମର ଆଜି ବି ରୋଷେଇ ବନ୍ଦ ନା, ଆଜି ବି ଆରାମ।
କାଲି ବି ରୋଷେଇ ବନ୍ଦ।
କାଲି ବି ରୋଷେଇ ବନ୍ଦ।
ପୁରା ଡିଫରେଣ୍ଟ।
ଏଥରକ ଆମର ଦଶହରା ପୁରା ଜମୁଛି ଖାଲି, ମାନେ ସଜବାଜ ଠିକ୍ ସେ। ମୁଁ ଯଦି ଡିଅନ୍ତି ଆହୁରି ଜମନ୍ତା, ମୁଁ ଡେଉନି ବୋଲି ଟିକେ ଥମି ଯାଉଛି ନା। ମାମା ଡେଇଁଲେ।
ଡାଲମା ବା।
ମାମା ଡେଇଁଲେ, ମାମା ଡେଇଁଲେ, ହଁ, ମମି ଡେଇଁଲେ, ପିଉ ମମି ଡେଇଁଥିଲେ। ତ ଆଜି ବି ଦେଖନ୍ତୁ ଅନ୍ନ, କାଲି ଆସିଥିଲା ୟେଲୋ ପଲାଉ, ଆଜି ହେଉଛି ଅନ୍ନ ଆସିଛି ପ୍ଲେନ୍, ମାନେ ହ୍ୱାଇଟ୍ର କିନ୍ତୁ ସବୁ ପଡ଼ିଛି ଖେଚୁଡ଼ି। ଆଉ ଜଣଙ୍କୁ ଦେଖନ୍ତୁ କ'ଣ କରୁଛି।
ତା ଭିତରେ କାଇଁ କହୁଛୁ?
ତ ଅନ୍ନ ଆସିଛି ଆଜି, ବଢ଼ିଆ ଆଇଟମ୍ ଆସିଛି, ପନିର ଛୋଲେ ଆସିଛି, ପୋଟଳ ଆସିଛି, ଶାଗର ଗୋଟେ ଆସିଛି। ପାପା ଫୋନ୍ କଲେଣି, ଓ ହୋଇ ଆସିବେନି ନା କ'ଣ?
ଆସିବେ।
ତ ଦେଖନ୍ତୁ, ମୁଁ ଟିକେ ପାପା ସହିତ କଥା ହେଇସାରେ। ଦେଲୁ ସେଇ ବଡ଼ି। ଏ ବଡ଼ି ମୋର ଫେଭରେଟ୍। ଦେଖନ୍ତୁ, ଆମ ଘରେ ଏବେ 3 ଦିନ ରୋଷେଇ ବନ୍ଦ। 3 ଦିନ, କାଲି ବି ଆସିବ। ଖାଲି ମା ଦୁର୍ଗାଙ୍କର ଆମ ଉପରେ ମାନେ ଆଶୀର୍ବାଦ ବର୍ଷିଛି ଯେ ଆମେ 3 ଦିନ କାଳ ମା ଦୁର୍ଗାଙ୍କ ପ୍ରସାଦ ଖାଉଛୁ ଖାଲି। ପିଲା କହିଲେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଦେଖନ୍ତୁ, ଯିଏ ଯାହା ନେବା କଥା ନେଲେ। ଏଠି ରହିଛି ଛୋଲେ ୱିଥ୍ ପନିର, ପୋଟଳ। ବଢ଼ିଆ ଖାଇବା ଆମକୁ 3 ଦିନ କାଳ ମିଳୁଛି ମା ଦୁର୍ଗାଙ୍କ ତରଫରୁ। ଏଠି ମୁଁ ଆଣିଛି ଶାଗ, ପିହୁର ଏଠି ଅଛି ଖଜୁରୀ ଖଟା। ଖଟା ମୁଁ ଖାଉନି, ଚାଖିଛି କିନ୍ତୁ ବହୁତ ମିଠା ହେଇଛି।
ଆପଣ ଆଳୁ ଭର୍ତ୍ତା?
ନା ନା। ତ ଏଇ ରହିଲା ଆମର ଟେଷ୍ଟି କ୍ଷୀରି। ସମସ୍ତେ ଏବେ ବସିକିରି ଏନ୍ଜୟ କଲେ। ପୁରା ନାଧେ ନାଧେ ଖାଇସାରିଲେଣି।
ଲଗେଇଛନ୍ତି କାଲି ଯାହା ଖାଇ ଆଜି ସେଇଆ ଖାଏ, ମୁଁ ଜମା ସେଇଆ ସେଇଆ ଖାଇବା।
ଆଜି ପୁରା ଅଲଗା ରହିଲା। କାଲି ଥିଲା ପୋଟଳ କୁର୍ମା, ଆଜି ଥିଲା ପୋଟଳ ପନିର ଛୋଲେ।
କାଲି ଆଉ ଗୋଟେ ଅଲଗା।
ଶାଗ ଥିଲା, ଶାଗ ଚଡ଼ଚଡ଼ି, ଡାଲମା ଅଛି, ଡାଲମା ନେଇନି। କ'ଣ ହେଲା ଭାଇ?
ମୁଁ କହିଲି କାଲି ଆଉ ଅଲଗା ରହିବ।
ହୁଁ।
କାଲି ଆଉ କଣ ଦରକାର ତମକୁ? ଖାଇବାକୁ କଣ ଦରକାର?
ଏଇ ମ୍ୟାଡ଼ାମକୁ ବହୁତ ଭୋକ ହେଲା।
ମାଙ୍କ କୃପାରୁ ଆମର ଖରାବେଳେ ରାତିରେ ରୋଷେଇ ବନ୍ଦ ହେଇଯାଉଛି। ଚକୁଳି ଆଣ ବାଟି ଦେଇଛୁ, ସକାଳେ ଖାଇଦଉଛୁ।
ତାପରେ ଦିନ ସାରା ଖାଲି ଆରାମ, ଦିନ ସାରା ଖାଲି କଜିଆ।
କଜିଆ।
ଦିନ ସାରା ଏଇ ଜଣଙ୍କର ଖାଲି କଳି। ମାମୁର ତାର, ତୋର ହଉନି।
ନା ନା, ଏମିତି ପେଲିବା।
କିଏ ସେଇ? ତାପରେ ତୁ କ'ଣ କରିବୁ? ତୁ କ'ଣ କରିବୁ?
ମୁଁ ସେଠି ପକେଇବି।
ତୁ ସେକି ପକେଇବୁ, ତୁ ତାପରେ ସେକି ପକେଇବୁ।
ମୁଁ ଆଗକୁ ଜୋରସେ ମାରିବି, ମୁଁ ଆଉ ପିଠି କାରଣ ଏମିତି ହେଲା କାଟିବ, ଏମିତି ମାରିବୁ ସବୁବେଳେ।
ଏମିତି ମାରିଲେ ମୁଁ ଏକାଥରେ ଚାଟିଦେବି, ଜାଣିଛୁ?
ଚାଲିଲା, ଏଇଠି ବି ଚାଲିଲା। ଏଇ ଦେଖନ୍ତୁ, ଏଇଠି ବି ଚାଲିଲା, ଏଇଠି ବି ଚାଲିଲା।
କାଟିବ।
ହାତ କାହିଁ ଗୋଟେ କରିଦଉଛି।
ଡିଲିସିୟସ୍ କ୍ଷୀରି। ଦିଦି, କ୍ଷୀରି ଖାଇବନି? କ୍ଷୀରି ଖାଇବନି? ହଁ, ଖାଇବ? ପେଟ ଜାଗା ଅଛି କି?
ଅଦା ଚୋବେଇ ନାଚି ଯାଉନ ଟିକେ।
ଇଏ ହଉଛି ମାନେ ୟାର ମୁଣ୍ଡ ଦୋଷ।
ହଁ।
ସତ କଥା କହି ପୁରା ପୁରା ମୁଣ୍ଡ ଦୋଷ ଅଛି।
ଭାଇ, କ୍ଷୀରି ନେବନି? ଭାଇଙ୍କର ପେଟ ଫାଟି ଯାଇଛି, ସେଥିପାଇଁ ସେ ନେବେନି ମନା କଲେ।
ଶାଗ ଛାଚ।
ଟେଷ୍ଟି କ୍ଷୀରି।
କଣ?
ଶାଗ ଯଦି ଭଲ ଲାଗିଥିଲା ଖାଇ ଦେଇଥାନ୍ତି।
ଏବେ ଯିବେ, ସମସ୍ତଙ୍କ ପେଟ ପୁରି ପୁରିଗଲା ତ ଏବେ ଯିବେ ଫାଟିନ୍ ଲାଗିବେ, କଜିଆ ଲାଗିବେ, ଆମେ ତାଙ୍କୁ ଜଗି ବାଡ଼େଇ ଆମ ଦିନ ଯିବ।
ମାମି, ୟାକୁ ମାର। ମତେ କଣ କହିଛୁ ଗୋଟେ ରିଚି ନା କଣ କହିଲୁ?
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କି ଯାତ୍ରା ଚାଲିଛି ପୁରା। ମାଙ୍କଡ଼ ମାଙ୍କିଡ଼ିଆଙ୍କୁ ମୁଁ ସଜଉଛି, କୁଆଡ଼େ ରିଲ୍ରେ ନାଚିବେ, ଡ୍ୟାନ୍ସ କରିବେ, ସେଥିପାଇଁକା ଏଠି ମୁଁ ତାଙ୍କୁ ମେକଅପ୍ ଦଉଛି। ଆଉ ଜଣେ ତାର ଛାଁ ଛାଁ ଯାତ୍ରା ଚଲେଇଛି।
ଆଉ ଜଣେ ପଶିବାକୁ ଜଗୁଛନ୍ତି।
ମୁଁ ଦେଖୁଛି, ଦେଖ ଟିକେ, ଦେଖିବା କେମିତି ଖାଉଛି।
ହଁ, ଦେଖା ଦେଖା। ଦେଖନ୍ତୁ, ମୁଁ ଯେଉଁ ନୂଆ ଗ୍ଲିଟର ଆଣିଥିଲି ମିଶୋରୁ, ସେଇଥିରେ ମୁଁ ପିହୁକୁ ଲଗେଇ ଦେଇଛି ୟେଲୋ କଲର୍। କେମିତି ଲାଗୁଛି କହିବେ। ଆହୁରି ମେକଅପ୍ ସରିନି, ବାକି ଅଛି। ସେ ତାପରେ ରିଲ୍ କରିବ। ଗୁଦୁ, ସେଇଟା ଦେଲୁ। ଏପଟେ ଦେଖନ୍ତୁ ଟିକେ କଣ ଚାଲିଛି।
ହଁ, ର, ସେ ତ ସେଥିରେ କଣ?
ଗୁଦୁ, ଟିକେ ସେଇଟା ଦେଲୁ। ପିହୁ ମ୍ୟାଡ଼ାମ, ସେଇଟା ଆଣିଲ।
ଏଇଟା।
ଭାଇ।
ଫ୍ୟାନ୍ ଲଗାଅ।
ପାଗଳ ହେଇଗଲା, ପାଗଳ।
ଏଠି ସବୁ ରଙ୍ଗ ବୋଳା ହଉଛି।
ରଙ୍ଗ ବୋଳା ହେଲା। ବନ୍ଦ କର, ହେଇଗଲା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପିହୁକୁ ତ ମୁଁ ପୁରା ମେକଅପ୍ କରିଦେଇଥିଲି। ଆଉ ମେକଅପ୍ ହେଲା ପରେ ରିଲ୍ ଫିଲ୍ ସବୁ ଆମେ କରିସାରିଲୁଣୁ, ଆମ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିସାରିଲୁଣୁ। କହୁଥିଲି ତାର ଛାଁ ଛାଁ କ'ଣ ବୋଳି ହେଇଥିଲା, ତାକୁ ମୁଁ କିଛି କରିନି। ସେ ତା ନିଜେ ନିଜେ ଗ୍ଲିଟରଟା ଆସି ନୂଆ ନୂଆ ସକ ସକ ଲଗେଇ ଦେଇଛି। ତ ଏବେ ସମସ୍ତେ ନାଚ ଗୀତ ସରିଲା, ଝାଲନାଳ ହେଇଗଲେଣି। ଏବେ ସମସ୍ତେ ଇପି ଭୋଜନ କରିବେ, ଇପି ଖାଇବେ ଆଜି। ମୋତେ ଦେଖୁଛନ୍ତି, ମୁଁ ପୁରା ହାଲିଆ ହେଇଗଲିଣି। ଆଜି ପୁରା ଶାଢ଼ୀ ପିନ୍ଧିକି ରହିଲି। ମୁଁ କହିଲି ନୂଆ ଶାଢ଼ୀଟା, ପାଟ ଶାଢ଼ୀଟା ଟିକେ ପିନ୍ଧିଦେବା ପୁରା। ଆଉ ତାପରେ ମୋର ବି ଅଷ୍ଟମୀ, କାହିଁକି ମୁଁ ନୂଆ ନ ପିନ୍ଧି ରହିବି ପୁରା। ତ ପୁରା ସନ୍ଧ୍ୟା ଯାକେ ପିନ୍ଧିଲି। ବହୁତ ଗରମ ବି ଲାଗୁଛି, ବହୁତ ହାଲିଆ ଲାଗିଲାଣି। ଘରେ ତ ଆମର 3 ଦିନ କାଳ ରୋଷେଇବାସ ନାହିଁ, ପୁରା ମୌଜ ମଜଲିସ୍। ରାତିରେ ଖାଲି ସେମିତି ପିଠା ଆଣ ବଟା ହେଇଯାଇଛି ମେଞ୍ଚେ ସାରା, ତାକୁ ଖାଲି ସକାଳେ ଖାଉଛୁ, ରାତିରେ ଖାଉଛୁ। ଏଇ ଆମ ପ୍ରସାଦରୁ ବି କିଛି କିଛି ବଳି ଯାଉଛି। ଏମିତି ଆମର ଖାଇବା ପିଇବା ହେଇଯାଉଛି ପୁରା। ଏଥରକ ଦଶହରାଟା ପୁରା ୟୁନିକ୍ ଆମ ପରିବାର ପାଇଁକା, ବହୁତ ହି ଖାସ୍ ରହିଲା। ଏମିତି ହେଇନଲା ଯେ 3 3 ଦିନ ରୋଷେଇ ବନ୍ଦ, ସେଇଟା ହେଲା ୟୁନିକ୍, 3 3 ଦିନ ରୋଷେଇ ବନ୍ଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ଷା ତାର ଇପିର ପ୍ଲାନ୍ ସବୁ କରୁଛି। ଆକୁ କହିଲି ଇପି କରିବା ପାଇଁ, ଇଏ କିନ୍ତୁ ଉଠିଲାନି ମୋ ଭାଇ। ତ ବର୍ଷା ଏବେ ସମସ୍ତଙ୍କ ପାଇଁ ଟିକେ ଇପି କରୁଛି। ତାପରେ ଏବେ ଆମେ କ'ଣ କରିବା? ମୁଁ ଏବେ ଚେଞ୍ଜ କରିଦେବି, ନାଇଟ୍ ପିନ୍ଧିଦେବି। ଆଉ ଆଜିର ବ୍ଲଗ୍ଟି ଏଇଠି ଆମେ ସମାପ୍ତ କରୁଛୁ। ଆଉ ପୁଣି ମିଶିବା କାଲି ଗୋଟେ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର। ରହିଲୁ ଏଇଠି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
Lovely, goodbye. କାଲି ଦେଖା।
କଥା ବେଳେ ଶୁଭୁନି ଭିଡ଼ିଓ।
ତ ଲାଷ୍ଟରେ ଆମର ଏବେ ଆଇସ୍କ୍ରିମ୍ ପାର୍ଟି। ଚାଲ, ଶୁରୁ ହୋ ଯାଅ।
ମା, ନିଅ।
ନା, ଖାଇବେନି। ସେଇ ମୋ ଉପରେ ମାରୁଥିଲେ।
ଏ ରଖିଦିଅ, ଆମେ ଖାଇଦେଇବୁ।
ମାମୁଁ ଖାଇବନି। ଆଜି କଣ ହସ ଲଡୁ ଖାଇଛୁ ନା କ'ଣ? କ'ଣ ବା?
ଦଶହରା ଏମିତି ଯେ ମୋର ଆଇସ୍କ୍ରିମ୍।
ପାଟିରେ ବାଜି ପାରୁନି। ଖାଲି ସମସ୍ତଙ୍କୁ ଦେଖି ଦେଖିକି ମୋର ଦିନ ଯାଉଛି।
ଆଉ ନା ଥଣ୍ଡା।
କୋଭିଡ ହେଇଛି। ମତେ ବି କୋଭିଡ ହେଇଥିଲା ଆର ମାସରେ। ଗନ୍ଧ ସ୍ୱାଦ ସବୁ ପଳେଇଥିଲା।
ସେଗୁଡ଼ା କିଛି ନାହିଁ, ସ୍ୱାଦ ଫାଦ ସବୁ ଅଛି। ମୁଁ ଭାବୁଛି ଥଣ୍ଡା ଛାଡ଼ିଲା ବେଳକୁ ମୁଁ କଣ କଲି ନା ଘର, ତାପରେ ଛାଡ଼ିଲା ବେଳକୁ ବିଞ୍ଚଣା ଧୋଇଦେଲି, ତାପରେ କାଲି ବୋଧେ ପୁଣି ଧୋଇଦେଲି। ଆଜି
ବଟ ବଟ।
ତିନି ଥର ହେଲା ୟାରି ଭିତରେ।
ସେ କଣ ହଉ ଦେଖୁଛ ଆଇସ୍କ୍ରିମ୍ ଖାଇକିରି।
କାଗଜ ଖାଇଗଲୁ ମାମୁଁ।
ସିଏ ଆଜି ହସ ଲଡୁ ଖାଇଛି। ସେ ଖାଲି କଣ ହି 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 ରାକ୍ଷସୀ ଭଳିଆ ହଉଛି। ଆମ ଘରେ ରାକ୍ଷସୀ ଅଭାବ ନାହିଁ। ନମ୍ବର ୱାନ୍ ରାକ୍ଷସୀ ହଉଛି ମୁଁ।
କଳୁରି ରାକ୍ଷସୁଣୀ।
ନମ୍ବର ୱାନ୍ ରାକ୍ଷସୀ ମୁଁ। ଇଏ ହେଲା ନମ୍ବର ଟୁ, ସେ ହେଲା ନମ୍ବର ଥ୍ରୀ।
ନମ୍ବର ୱାନ୍ ଅଛି ମୁଁ।
ବର୍ଷା କିଛି ନୁହଁ, ସମସ୍ତେ ରାକ୍ଷସ, ବର୍ଷା କିଛି ନୁହଁ।
ସେ ଯାଇ ପଳେଇଲା ଆଉ।
ଶାନ୍ତ ପିଲାଟା।
ଶାନ୍ତ ଶିଷ୍ଟ।
ଶାନ୍ତ ଶିଷ୍ଟ।
ତା ରାକ୍ଷସୀ ରୂପ ଦେଖିବା ପାଇଁ ଟାଇମ୍ ଲାଗିବ।
ଟିକେ ଟିକେ ପଡେ।
ଟିକେଟ ହଉଛି 10,000।
ମତେ ନା ଆର ମାସରେ କୋଭିଡ ହେଲା, ମୁଁ କହୁଥିଲି ବାରମ୍ବାର, ବାପାକୁ କହୁଥିଲି, ମତେ ସବୁ କିଛି ସ୍ମେଲ ହେଲାନି, ଟେଷ୍ଟ ହେଲାନି।
ଇଏ ପାରାସିଟାମଲ ଖାଇଲେ ମାନେ ପାରାସିଟାମଲ ଖାଇଲେ ଗୋଟେ ଟେଷ୍ଟ ପଳାଇ ଯାଉଛି।
ସେ ଅଦ୍ଭୁତ ଫିଲିଙ୍ଗସ୍ ଥିଲା ଅଗଷ୍ଟ ମାସରେ।
ସେ ଇଏ କଥା କାଇଁ କଣ କହନ୍ତି ତାକୁ?
ମାନେ ଦୁଃଖ କଥା କୁହାହବନି। ପିହୁ କହୁଛି ସେ ଇଏ କଥା ଗୁଡ଼ା କାହିଁ ଉଠଉଛି?
ପାଗଳି କଣ କରିବ?
ପିହୁ ଏବେ କହୁଛି ମୋର ଆଉ ଗୋଟେ ଭାଇ ଆସିବା ଦରକାର, ଏବେ କହିଲା।
ହଁ, ଆସିବ ବା।
ଭଣେଇ ଆଇଲେ କଣ ଅସୁବିଧା?
ହଁ ମା, ସେଇଆ।
ଭଉଣୀ ଆଇଲେ ଚଳିବ, ଭାଇ ଆଇଲେ ଚଳିବ। ମୁଁ କିନ୍ତୁ ଭାଇ ଆଇଲେ ରାକ୍ଷୀ ବାନ୍ଧିବି ତ ସେଇ ଲାଗି ଆଉ।
ଜୋଜୋ ଗଲା କୁଆଡ଼େ?
ଜୋଜୋ ବାନ୍ଧିବି ଦି
କିଛି ନାହିଁ, କିଛି ନାହିଁ, ଗୋଟେ କୁନୁ ବି ଆସିଯାଉ, ତା ସହିତ ଖେଳିବା, ଆଉ କିଛି ଦରକାର ନାହିଁ, ହେଲା ସଇଲା।
ସମସ୍ତଙ୍କୁ ବନ୍ଧା ହବ। ଯୋଜୁ କଣ, ଯୋଜୁ ବନ୍ଧା ହବ, ଆଉ କଣ କାହାକୁ ବନ୍ଧା ହବନି?
ଯିଏ ଆସି ସବୁଟା ଗେଲା ହବ।
ହଉ, ଆମର ଏତିକି ଆମର ପୁଣି ଦରକାର।
କଣ କରିବୁ? ବେବି ଆସିବ, ତୁ କଣ କରିବୁ ତାର କିଛି କରିବୁ?
ଇଏ ଇଏ କହିଲା କହିଲା।
ଏ ଛଡେଇକିରି ଖାଇବ, ଛଡେଇକି ସବୁ ଖାଇବ। ଛଡେଇକିରି ସବୁ ଖାଇବ।
ଝାଡ଼ା ପୋଛିବି।
କରିବ କଣ? ଛଡେଇକି ଖାଇବ ସବୁ, ସବୁ ଛଡେଇ ଖାଇବ।
ସେ କଣ ଗୋଟେ କରିବ କହିଲା, କଣ କରିବୁ ତାର? ଝାଡ଼ା ପୋଛିବ ସେ କହିଲା ବା।
ଝାଡ଼ା ବସିବ।
ତାର ତ ପୋଛି ପୋଛି ଦିନ ଯୋଉ ଧରି ପାଣି ମାରି ମାରି ଦିନ ଗଲା।
ପାଣି ମାରିଦବ, କଣ ପୋଛୁଥିବୁ? ଏଇ ତୁ ଝାଡ଼ା ପୋଛିବୁ?
ପୋଛିନି, ପୋଛିନି। ଏମିତି କଣ ହଉଛୁ?
କଣ ହେଲା?
କଳୁନି।
ସେ କେବେଠୁ କହିଦେଇଛି, କହିଲେ ମୁଁ ସେଗୁଡ଼ା କରିବି।
ଦରକାର ନା କରିବା।
ଏଇ ମାମୁଁ ମାମୁଁ ପଳେଇ ଏପଟେ ଏପଟେ ଗଲା ଗଲା ଗଲା।
ସେ ସିଗାରେଟ ଆଣିଲା ପିଉଛନ୍ତି।
ଆଉ ତୁ କଣ ଖୁଆଇବୁ ଖାଲି?
ହଁ, ସେ ଖୁଆଇବ, ବୁଲେଇବ।
ଆଉ ପାଠ ପଢେଇବୁ, ଡ୍ରେସ୍ ତାର ଧୋଇବୁ, ଡ୍ରେସ୍ ଧୋଇବୁ ତ? ଯିଏ ନିଜର ଡ୍ରେସ୍ ଖଣ୍ଡେ ଧୋଇ ପାରୁନି।
ଆଇସ୍କ୍ରିମ ଲୋଭ ଯାଉନି, ଡେଲି ଆଇସ୍କ୍ରିମ ଖାଇଲେ ଲୋଭ ଯାଉନି।
କାଲି ଖାଇଥିଲୁ ଆଜି।
ଏମିତି ଜିନିଷ ଅଛି ଲୋକ ସବୁ ଛାଡ଼ିବ।
ଆଇସ୍କ୍ରିମ୍ ପ୍ରିୟ ହେଇଛି। ଗୁଦୁ ବେଳେ ମୁଁ ବହୁତ ଆଇସ୍କ୍ରିମ୍ ଖାଇଲି କୋନ୍ ବାଲା।
ଆଉ
ସେତେବେଳେ ବହୁତ କମ୍ ଦାମ ଥିଲା, ଏବେ 40 ଟଙ୍କା ହେଲାଣି। ସେତେବେଳେ ବୋଧେ 20 15 ଏମିତି ଥିବ।
ଶାଗ।
ସେଇଥିପାଇଁ ସେ ଆଇସ୍କ୍ରିମ୍ ବେଶୀ ସବୁବେଳେ କୋଲ୍ଡ ଡ୍ରିଙ୍କ, ଥଣ୍ଡା ଏସବୁ ବେଶୀ ଭଲ ପାଉଛି।
ବେଶୀ
ହଁ, ଶାଗ।
ବୋଧେ ତା ବେଳେ ମୁଁ ବେଶୀ ଭିଟାମିନ୍ ଖାଦ୍ୟ ଖାଇନଥିଲି।
ତୋ ମାମା କଣ ଖାଇଥିଲା କି? ତୁ ବି ଆଇସ୍କ୍ରିମ ଖାଇଯାଉଛୁ।
ମୋ ମାମା ଖାଇଲା, ମୁଁ କଣ ପେଟ ଉଠାଇ ଆଣିବି ନା?
ଆଉ ତୁ ଖାଉଥିଲୁ ଜାଣିନୁ।
ମୁଁ କହିନି।
ପଚାରିଲୁନି।
ଯେତେବେଳେ ତମେମାନେ ଯାହା ମମି ଖାଇବ ସିଏ ତାର ପାଠ
ତା ମା ରସଗୋଲା ଖାଇକି ଇଏ
ନାଇଁ।
ତା ମାମା ରସଗୋଲା ଖାଇକି ସେ ହେଇଛି। କିନ୍ତୁ ଗୋଟେ ଗୋଟେ ଡାଇଲଗ ମଝିରେ ମଝିରେ ମାମୁଁ କହିବ। ଆଉ।
ତା ମାମା ମିଠା ପ୍ରିୟ, ସେ ବି ମିଠା ପ୍ରିୟ। ତା ମାମା ମିଠା ପ୍ରିୟ ନୁହେଁ, ଇଏ ବି ମିଠା ପ୍ରିୟ ନୁହେଁ।
ଠିକ ସେ ଏଇଟା ମାମା ପରିକା, ସେ ଠିକ ତା ମାମା ପରିକା ହେଇଛି। ମିଠା ଦେଖିଲେ ଖାଲି ଯାହା ହବ ସେ ଏଇ ଆଣନା।
2 କେଜି ଚିନି।
ହଁ ମା, ନେଇକି ଯାଇଥିଲୁ ବୋଉର ମୋର ବାପାର ମୋର ରସଗୋଲା ନେଇକି ସବୁ ସରେଇଦେଲା।
ମୀରା 2 କେଜି ଚିନି ଖାଇଦବ।
ସବୁ ସରେଇଦେଲା।
ଏଇ, ଏଇ, ଏଇ।
କିଏ କଲି ହଉ ଚାଲ।
ଯାହା ମାସ ଧରି ପୁରୀ ହାତ ପୁରୀ ଖାଇଦଉଥିଲା।
2 କେଜି ଚିନି ଖାଇଦିଅ।
ପଡୁ ଡ୍ରେସ୍ ପଡୁ।
ଇଏ ଏମିତିଆ ପିଲା 2 କେଜି, 5 କେଜି, 6 କେଜି।